ଜୟ ଜଗନ୍ନାଥ। ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ଆଜିର ବିଷୟ ବୁଢ଼ା ଶଙ୍ଖାରି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟରେ ବେଶ୍ ପରିଚିତ। ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତକୁ ସେ ଆମ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଯାଇଛନ୍ତି। କବିଙ୍କର ଅନ୍ୟାନ୍ୟ ସୃଷ୍ଟି ମଧ୍ୟରେ ପ୍ରତିଦିନ, ପ୍ରାୟଶ୍ଚିତ, ପ୍ରଜାପତିଙ୍କ ଉପହାସ, ଆଦର୍ଶ ପତ୍ନୀ, ବୁଢ଼ା ଶଙ୍ଖାରି ପ୍ରଭୃତି ତାଙ୍କର ଅନନ୍ୟ ପ୍ରତିଭାର ପରିଚୟ ଦେଇଥାଏ। ବୁଢ଼ା ଶଙ୍ଖାରି ଗଳ୍ପଟି ବିଶ୍ୱକବି ରବୀନ୍ଦ୍ରନାଥଙ୍କ କାବୁଲାବାଲା ଗଳ୍ପର ସାମଞ୍ଜସ୍ୟ ଥିବାର ଜଣାଯାଇଥାଏ। ଆସ ପିଲେ, ଏବେ ଗଳ୍ପ ମଧ୍ୟକୁ ପ୍ରବେଶ କରିବା। ଶଙ୍ଖାରି ବୁଢ଼ାଟିଏ ପ୍ରତିଦିନ ଏ ଗାଁ ସେ ଗାଁ ବୁଲି ବୁଲି ଶଙ୍ଖା ବିକ୍ରି କରେ। ଦିନେ ଉଦୁଉଦିଆ ଦ୍ୱିପହରରେ ଗୋଟିଏ ଗାଁ ଦାଣ୍ଡରେ ଯାଉଥିବା ବେଳେ ଥକ୍କା ମେଣ୍ଟାଇବା ପାଇଁ ବୁଢ଼ାଟି ଗାଁ ମୁଣ୍ଡରେ ଥିବା ଗୋଟିଏ ଘରର ପକ୍କା ପିଣ୍ଡା ଉପରେ ବୋଝଟି ଥୋଇଦେଇ ବସି ପଡ଼ିଲା। ସେ ଘର ଦାସୀକୁ ମାଗି ପାଣି ଲୋଟାଏ ପିଇଛି। ଦାସୀ ତାକୁ ଭିତର ବାରଣ୍ଡାକୁ ଡାକି ନେଇଛି। ଘର ଭିତରୁ ବୋହୂଟିଏ ଆସି ବୁଢ଼ା ପାଖରେ ଠିଆ ହୋଇ ଶଙ୍ଖା ଦେଖିଲା ବେଳେ ଓଢ଼ଣୀ ଫାଙ୍କରୁ ତାର ସୁନ୍ଦର ଆଙ୍କି ଦେଲା ପରି ଗୋରା ଉଜ୍ଜ୍ୱଳ ମୁହଁଟିକୁ ଦେଖି ବୁଢ଼ାର ଆଖି ପୂରି ଉଠିଛି। ଏଡ଼େ ସୁନ୍ଦର ମୁହଁର ବୋହୂଟିକୁ ଥରେ ମା ବୋଲି ଡାକିବା ପାଇଁ ବୁଢ଼ା ମନ କରିଛି ଓ ତାକୁ ମା ବୋଲି ଡାକି ତା ପାଖରୁ ପସନ୍ଦ ମୁତାବକ ଶଙ୍ଖା ବାଛି ନେବା ପାଇଁ କହିଛି। ବୋହୂଟି ଆସମାନ ତାରା ଶଙ୍ଖା ମାଗିଛି। ମାତ୍ର ବୁଢ଼ା ପାଖରେ ସେତେବେଳେ ଆସମାନ ତାରା ଶଙ୍ଖା ନଥିବାରୁ ପରେ କେବେ ସେ ଶଙ୍ଖା ଗଢ଼ାଇ ଆଣିବ ବୋଲି ପ୍ରତିଶ୍ରୁତି ଦେଇ ବୁଢ଼ୀଟି ବୋହୂଟିକୁ ତା ବୋଝରୁ ଆଉ କିଛି ଶଙ୍ଖା ବାଛି ନେବା ପାଇଁ ଅନୁରୋଧ କରିଛି। ବୋହୂଟି ଶଙ୍ଖା ବାଛି ସାରିବା ପରେ ବୁଢ଼ା ତାକୁ ନିଜ ହାତରେ ଶଙ୍ଖା ପିନ୍ଧାଇ ଦେଇଛି। ବୋହୂଟିର କୋମଳ ଲହୁଣୀ ପରି ନମନୀୟ ହାତରେ ଶଙ୍ଖା ପିନ୍ଧାଇ ଦେବାକୁ ବୁଢ଼ା ପ୍ରଥମେ ପ୍ରଥମେ ଡରୁଥିଲା। ମାତ୍ର ପର ମୁହୂର୍ତ୍ତରେ ଖୁବ୍ ଯତ୍ନର ସହକାରେ ସେ ବୋହୂଟି ହାତରେ ଶଙ୍ଖା ପିନ୍ଧାଇ ଦେଇଛି। ବୋହୂଟିର ହାତଟି ବୁଢ଼ା ହାତ ଭିତରେ ଥିବାବେଳେ ବୁଢ଼ାର ମନ ଭିତରେ ଆନନ୍ଦର ଲହଡ଼ି ଭାଙ୍ଗୁଥିଲା। ସେ ତାକୁ ମନେ ମନେ ନିଜର ମା ବୋଲି ସ୍ୱୀକାର କରିନେଇଛି। ସେ ସୁନ୍ଦର ସୁକୋମଳ ହାତଟିକୁ ନିଜ ହାତ ମୁଠାରୁ ଛାଡ଼ିଦେବାକୁ ବୁଢ଼ାର ମନ କହୁନଥିଲେ ବି ଶଙ୍ଖା ପିନ୍ଧାଇ ସାରିବା ପରେ ବୋହୂର ହାତଟି ଛାଡ଼ି ଦେଇଛି। କିନ୍ତୁ ଭାବିଛି, ସେଇ ହାତରେ ସେ ଏମିତି ଶଙ୍ଖା ପିନ୍ଧାଇ ଦିଅନ୍ତା କି? ବୋହୂଟିର ଶାଶୁ ଯେତେବେଳେ ବୁଢ଼ାକୁ ଶଙ୍ଖାର ଦାମ ପଚାରିଛନ୍ତି, ସେତେବେଳେ ବୁଢ଼ା କ'ଣ କହୁଛି? ମା ଠାରୁ ପୁଅ କ'ଣ ଦାମ ନିଏ? ବୁଢ଼ା ଶଙ୍ଖାର ଦାମ ନେଇନାହିଁ ଓ ବୋଝଟିକୁ ଧରି ଏକ ମୁହାଁ ହୋଇ ଗାଁ ଦାଣ୍ଡକୁ ଓହ୍ଲାଇ ଆସିଛି। ଏଣିକି 2-3 ଦିନରେ ଥରେ ଶଙ୍ଖା ବିକିବାକୁ ଗାଁକୁ ଆସିବା ବେଳେ ସବୁଦିନେ ସେ ବୋହୂକୁ ଦେଖିଦେଇ ଯାଏ। ଉଦ୍ଦେଶ୍ୟ ଥାଏ ତାର କେବଳ ସେ ତାର ମାଆକୁ ଦେଖିବ। ଶଙ୍ଖା କିଏ ନେଉ ବା ନ ନେଉ ତାର କ'ଣ ଯାଏ ଆସେ? ସେ ତ ତାର ମାଆକୁ ଦେଖିବା ପାଇଁ ପ୍ରତିଦିନ ସେ ଗାଁକୁ ଯାଏ। ଆଉ କ'ଣ କୁହେ? ଶଙ୍ଖା ନବ ଶଙ୍ଖା, ନୂଆ ଶଙ୍ଖା କିଏ ନବ? ଏତିକି ଡାକ ଛାଡ଼ିବା ମାତ୍ରେ ବୋହୂଟିଏ ଆସି ଦୁଆର ପାଖରେ ଠିଆ ହୋଇଯାଏ। ତାକୁ ଦେଖିଦେଲା କ୍ଷଣି ବୁଢ଼ାର ମନ ପୂରି ଉଠେ। ବୋହୂଟି କିନ୍ତୁ ଶଙ୍ଖା କେବେ ନିଏ ନାହିଁ। ବୁଢ଼ା ଫେରି ଆସିଲା ବେଳେ ଭାବେ ତାର ମାଆର ଆସମାନ ତାରା ଶଙ୍ଖାରେ ବୋଧେ ମନ। ସେଥିପାଇଁ ସେ ତା ମା ପାଇଁ ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଆସମାନ ତାରା ଶଙ୍ଖା ଯୁଆଡ଼ୁ ହେଲେ ଯୋଗାଡ଼ କରିବ ବୋଲି ମନସ୍ଥ କରିଛି। ବୁଢ଼ା ରଜ ସଂକ୍ରାନ୍ତିକୁ ଅପେକ୍ଷା କରି ଚାହିଁ ବସିଲା। ଏଣେ ଖରାରେ ପ୍ରତିଦିନ ଚଲାବୁଲା ସାଙ୍ଗକୁ ବାହାର ପାଣି ପିଆ ବୁଢ଼ା ଦେହରେ ଗଲା ନାହିଁ। ଜ୍ୱର ଲାଗି ରହିଲା। ଗୋଡ଼ ହାତ ଫୁଲିଗଲା, ଚାଲିପାରିଲା ନାହିଁ ବୁଢ଼ା। ମାଆକୁ ଦେଖିବାକୁ ମନ ଛଟପଟ। ରଜ ପାଖେଇ ଆସିବାରୁ ବୁଢ଼ା ଅସୁସ୍ଥ ଅସଜ ଦେହଟାକୁ ଘୋଷାଡ଼ି ଘୋଷାଡ଼ି ତା ମା ପାଇଁ ତିଆରି କରିବାରେ ଲାଗିପଡ଼ିଲା ଆସମାନ ତାରା ଶଙ୍ଖା। 60 ବର୍ଷର ସକଳ ଅଭିଜ୍ଞତାକୁ ସେ ଏକାକାର କରିଦେଲା ଆସମାନ ତାରା ଶଙ୍ଖା ଗଢ଼ାରେ। ଶଙ୍ଖା ତିଆରି ସରିଲା। ବୁଢ଼ା ପହିଲି ରଜ ଦିନ ଯାଇ ପହଞ୍ଚିଲା ମା ଘରେ। ସବୁଦିନ ଯେଉଁଠି ଠିଆ ହୋଇ ଡାକ ଛାଡ଼େ, ସେଦିନ ମଧ୍ୟ ସେଇଠି ଠିଆ ହୋଇ ବହୁତ ଡାକିଲା। କେହି ଡାକର ଜବାବ ଦେଲେ ନାହିଁ କି ପାଖକୁ ଆସିଲେ ନାହିଁ। ବହୁ ସମୟ ଅପେକ୍ଷା କଲା ପରେ ଶାଶୁ ସାଆନ୍ତାଣୀ ଓ ଦାସୀ ଆସି ବୁଢ଼ା ପାଖରେ ନୀରବରେ ଠିଆ ହେଲେ।
ଶାଶୁ ଶୁଣାଇଦେଲେ, ଶଙ୍ଖା ଦରକାର ନାହିଁ। ବୁଢ଼ା କିଛି ବୁଝି ନପାରି ଖାଲି ମାଆକୁ ଟିକେ ଦେଖିଦେବ ବୋଲି କହି ଅନୁନୟ ବିନୟ କଲା। ଶାଶୁ ପ୍ରଥମେ ଅରାଜି ହେଲେ ମଧ୍ୟ ବୁଢ଼ାର ବିନତିକୁ ସ୍ୱୀକାର କରିନେଲେ। ଶାଶୁଙ୍କ ନିର୍ଦ୍ଦେଶରେ ଦାସୀଟି ଡାକିଛି ବୋହୂକୁ। ବୋହୂ ନିଶବ୍ଦରେ ଆସି ଠିଆ ହେଲା ବୁଢ଼ା ସାମ୍ନାରେ। ଦେହରେ କୁମ୍ଭ କିନାରା ଦକ୍ଷିଣୀପାତ ନଥିଲା କି ପିନ୍ଧିଥିବା ଲୁଗାରେ ନଥିଲା ନାଲି ଧଡ଼ି। ଦେହରେ ଥିଲା ଧଳା ଧାନ ଲୁଗା। ପାଦରେ ପାଉଁଜି ନଥିଲା କି ହାତରେ ଶଙ୍ଖା ନଥିଲା। ଆଦରର ମାଆର ଏ ଶ୍ରୀହୀନ ରୂପଚର୍ଯ୍ୟା ବୁଢ଼ାର ପ୍ରାଣରେ କୁଠାରଘାତ କରିଛି। ମାଆକୁ ଏପରି ରୂପରେ ଦେଖିବ ବୋଲି ବୁଢ଼ା କେବେ ଭାବିନଥିଲା। ଭୋ ଭୋ କରି କାନ୍ଦି ଉଠିଛି ବୁଢ଼ା। ନିଜେ ମରି ନଯାଇ ଏ ବେଶରେ ମାଆକୁ ଦେଖିବାକୁ କାହିଁକି ଆସିଲା ବୋଲି ନିଜକୁ ଧିକ୍କାର କରିଛି। ଶ୍ରଦ୍ଧା ଓ ସରାଗରେ ନିଜ ହାତରେ ମା ପାଇଁ ତିଆରି କରିଥିବା ଆସମାନ ତାରା ଶଙ୍ଖା ମୁଠାକ ବାହାରେ କଚାଡ଼ି ଦେଲା ଓ ଏକମୁହାଁ ହୋଇ ସମସ୍ତଙ୍କୁ ପଛରେ ପକାଇ ବୁଢ଼ା ଫେରିଯାଇଛି ନିଜ ଗାଁକୁ। ତାହେଲେ ପିଲେ, ଏଇ ଗଳ୍ପରୁ ଆମେ କ'ଣ ଶିଖିଲେ? ଏଇ ଗଳ୍ପରେ ଗାଳ୍ପିକ କହିବା ପାଇଁ ଚାହୁଁଛନ୍ତି, ଏହା ହେଉଛି ସ୍ନେହପ୍ରବଣ ଓ ଶ୍ରଦ୍ଧାଶୀଳ ମଣିଷ ହୃଦୟର ଭାବାବେଗ, ଯାହାକୁ ସେ ନିଖୁଣ ଭାବରେ ଉପସ୍ଥାପନା କରିଛନ୍ତି। ଗଳ୍ପଟି ମାଧ୍ୟମରେ ଗାଳ୍ପିକ ଏହି ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ରକ୍ତଗତ ସମ୍ପର୍କଠାରୁ ଉର୍ଦ୍ଧ୍ୱରେ ଆଉ ଏକ ସମ୍ପର୍କ ରହିଛି, ତାହା ହେଉଛି ହୃଦୟର ସମ୍ପର୍କ, ଭାବଗତ ସମ୍ପର୍କ। ଯଦି ଏଇ ଗଳ୍ପଟି ତୁମକୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ନିଶ୍ଚିତ ଭାବରେ ଅନୁରୋଧ ରହିଲା ଏବଂ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।